ବୈପାରିଗୁଡା ପୋଲିସ ହାତରେ ଗଞ୍ଜେଇ ଜବତ। ପଡ଼ୋଶୀ ଜିଲ୍ଲାରେ ରାତ୍ରିକାଳୀନ ଯାନବାହନ ଯାଞ୍ଚ ପଦାରେ ପଡ଼ିଲା। ଗାଡ଼ି ଛାଡ଼ି ଏବେ କାଉଡ଼ିରେ ବୁହା ଚାଲିଛି ଗଞ୍ଜେଇ। ବୈପାରିଗୁଡା ଥାନା ଅଞ୍ଚଳ ଦେଇ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ମାସକ ଭିତରେ 3ରୁ 4ଟି କେସ୍ ବୈପାରିଗୁଡା ପୋଲିସ ହାବୁଡ଼ରେ ପଡ଼ି ହଟହଟା ହେଉଛନ୍ତି ଗଞ୍ଜେଇ ବେପାରୀ। ଶୁକ୍ରବାର ଦିନ 5ଟା 30 ମିନିଟ୍ ସମୟରେ ମାଲକାନଗିରି ପଟରୁ ବୈପାରିଗୁଡା ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ ପାର ହେଉଥିବା ସମୟରେ ବୈପାରିଗୁଡା ଥାନା ଟାଙ୍ଗନିଗୁଡ଼ା ପାଖ ଜଙ୍ଗଲ ରାସ୍ତାରେ ଗଞ୍ଜେଇ ଚାଲାଣକାରୀ ଦଳକୁ ଗିରଫ କରିଛି ବୈପାରିଗୁଡା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ। ମିଳିଥିବା ସୂଚନା ଅନୁସାରେ ଚାରି ଜଣ ଯୁବକ ଏବଂ ଜଣେ ନାବାଳକ ମାଲକାନଗିରି ଜିଲ୍ଲା ମାଥିଲି ଥାନା ଗୁମାଝରନ ଅଞ୍ଚଳରୁ ବୈପାରିଗୁଡା ଅଭିମୁଖେ ଆସି ଗଞ୍ଜେଇ କାଉଡ଼ି କରି ନେଉଥିବା ବେଳେ ପୋଲିସ ସମାନ ସମୟରେ ପହଞ୍ଚି 3 କ୍ୱିଣ୍ଟାଲ 26 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିଛି। ଗିରଫ ଯୁବକମାନେ ହେଲେ ବୈପାରିଗୁଡା ଥାନା ଅନ୍ତର୍ଗତ ଛାଡ଼ିଆଗୁଡ଼ାର କୃଷ୍ଣ ଖିଲ, ମାଥିଲି ଥାନା ଟୋଟାଗୁଡ଼ାର ଧନ ହଣ୍ଡାଲ ଏବଂ ଜୟ ଗୋଲରୀ। ସେହିପରି ଚତୁର୍ଥ ଯୁବକ ଜଣକ ମାଥିଲି ଥାନା ଅନ୍ତର୍ଗତ ଗୁମାଝରଣର ରାଜେନ୍ଦ୍ର ମଚା ବୋଲି ଜଣାପଡ଼ିଛି। ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ଏ ସମସ୍ତ ଚାଲାଣକାରୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।